ଲକଡାଉନ ନିୟମରେ କୋହଳ ହେବା ପରେ ସାମାଜିକ ଦୂରତା ପାଳନ, ମାସ୍କ ବ୍ୟବହାର ଭଳି ସର୍ତ୍ତ ସହ ସମୟର କଟକଣା ମଧ୍ୟରେ ଖୋଲିଛି ନବରଙ୍ଗପୁର ଜିଲ୍ଲାର ସବୁ ଦୋକାନ ବଜାର। କିନ୍ତୁ କଟକଣା କୋହଳ ହେବା ପରେ ଅନେକ କ୍ଷେତ୍ରରେ ଦୋକାନ ବଜାର ଓ ହୋଟେଲମାନଙ୍କରେ ଅଯଥା ଭିଡ଼ ଓ ସାମାଜିକ ଦୂରତାକୁ ଲୋକେ ଭୁଲି ଯାଉଛନ୍ତି, ଯାହାଫଳରେ ପ୍ରଶାସନ ପକ୍ଷରୁ କଟକଣା କେତେଦୂର ପାଳନ ହେଉଛି ତାହା ଯାଞ୍ଚ କରିବା ପାଇଁ ନବରଙ୍ଗପୁର ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳ ଉମରକୋଟଠାରେ ଥିବା ବିଭିନ୍ନ ଦୋକାନ ହୋଟେଲରେ ଚଢ଼ାଉ କରିଛି ସ୍ଥାନୀୟ ପ୍ରଶାସନ ଏବଂ ନିୟମ ଖିଲାପକାରୀଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଗୋଟିଏ ମକା ବିହନ ଦୋକାନ ଏବଂ ଗୋଟିଏ ମୋବାଇଲ ଦୋକାନ ଓ ଗୋଟିଏ ହୋଟେଲ ସିଲ୍ ଭଳି ପଦକ୍ଷେପ ନେଉଛି ପ୍ରଶାସନ। ଜିଲ୍ଲାପାଳଙ୍କ ସହ ରିପୋର୍ଟ କରାଯିବ ଏବଂ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଦୋକାନ ହୋଟେଲ ସିଲ୍ ରହିବ ବୋଲି କହିଛନ୍ତି ତହସିଲଦାର।
ସାର୍, ଆଜି ପ୍ରଶାସନ ପକ୍ଷରୁ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଉମରକୋଟରେ ସାର୍?
ହଁ, ଦେଖନ୍ତୁ, ଯେହେତୁ ଆମର କୋଭିଡ଼-19 ଯେଉଁ ରୁଲ୍ସ ରେଗୁଲେସନ୍ ଅଛି, ତାକୁ ଆମେ ଏନଫୋର୍ସମେଣ୍ଟ କରିବା ପାଇଁ ପୋଲିସ ଟିମ୍ ସହିତ ମୁଁ ପେଟ୍ରୋଲିଂରେ ବାହାରିଥିଲି। ଏଥିରୁ ଯେଉଁ ଦୋକାନ ଗୁଡ଼ାକ ସାମାଜିକ ଦୂରତ୍ୱ ମାନୁନଥିଲେ, ସେମାନଙ୍କୁ ସିଲ୍ କରାଯାଇଛି। ଗୋଟେ ମୋବାଇଲ ଦୋକାନ, ଗୋଟେ ମକା ମଞ୍ଜି ଦୋକାନ ଆଉ ଗୋଟେ ହୋଟେଲକୁ ସିଲ୍ କରାଯାଇଛି।
ତ ଦେଖିବାକୁ ସାର୍, ସାଧାରଣ ଲୋକ ବି ମାନୁନାହାନ୍ତି ନିୟମ ଏବଂ ମାସ୍କ ବି ବ୍ୟବହାର କରୁନାହାନ୍ତି, ସେମାନଙ୍କ ଉପରେ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଆମେ ଦୁଇଟା ପଏଣ୍ଟରେ ଚେକିଂ କରୁଛୁ ଆଣ୍ଡ ସେମାନଙ୍କଠୁ 200 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଉଛି।
ତ ସାର୍, ଯେଉଁ ଦୋକାନ ଗୁଡ଼ାକ ସିଲ୍ କରାଗଲା ସାର୍, ଏଇଟା କେତେ ଦିନ ସିଲ୍ ରହିବ ସାର୍? ତାର କାର୍ଯ୍ୟାନୁଷ୍ଠାନ କ'ଣ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବର୍ତ୍ତମାନ ସିଲ୍ ରହିବ ଆଣ୍ଡ ଆଜି ଆମେ ୟା ଉପରେ ଜିଲ୍ଲାପାଳଙ୍କୁ ସବିଶେଷ ରିପୋର୍ଟ ଦିଆଯିବ।
ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।